ସ୍ନାନ କରିବାର ପଦ୍ଧତି କ'ଣ? ଗାଧୋଇବା ସମୟରେ ସର୍ବଦା ଏହି ଜିନିଷ ଗୁଡ଼ିକୁ ଧ୍ୟାନ ରଖନ୍ତୁ। ସେହିଭଳି ଯଦି ଜଣେ ବ୍ୟକ୍ତି କୂଅ କିମ୍ବା ହ୍ୟାଣ୍ଡପମ୍ପରେ ସ୍ନାନ କରୁଛନ୍ତି, ତେବେ ସେ ନିଜେ ପାଣି ବାହାର କରି ଗାଧୋଇବା ଉଚିତ। ଯଦି ଆପଣ ଏକ ପବିତ୍ର ନଦୀ କିମ୍ବା ହ୍ରଦରେ ଗାଧୋଇବାକୁ ଯାଆନ୍ତି, ତେବେ ଆପଣ ଗାଧୋଇବା ପରେ ମଧ୍ୟ ଏଥିରେ ନିଜ ପୋଷାକକୁ ଭିଜାଇବା ଉଚିତ ନୁହେଁ କିମ୍ବା ଗାଧୋଇବା ସମୟରେ ଆପଣ ପରିସ୍ରାକୁ ପାଣି ଭିତରକୁ ଯିବା ଉଚିତ ନୁହେଁ। ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଗାଧୋଇବା ଉଚିତ। ଗାଧୋଇବା ପାଇଁ ଏହା ସର୍ବୋତ୍ତମ ସମୟ ଭାବରେ ବିବେଚନା କରାଯାଏ। କିନ୍ତୁ ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରେ ଗାଧୋଇବାକୁ ସକ୍ଷମ ନୁହନ୍ତି, ସେମାନେ ଶିବ କିମ୍ବା ହରି ମୁହୂର୍ତ୍ତରେ ସ୍ନାନ କରିବା ଜରୁରୀ। ଅପରାହ୍ନରେ ସ୍ନାନ କରିବା ଅପ୍ରାକୃତିକ ଭାବରେ ବିବେଚନା କରାଯାଏ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ସ୍ନାନ କରିବା ପରେ ଭୁଲରେ କରନ୍ତୁ ନାହିଁ ଏହିସବୁ ଭୁଲ, ଜୀବନରେ ସୁଖ ଦରିଦ୍ରତା ଆସିଥାଏ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ସକାଳୁ ଉଠି ନିଜର ନିତ୍ୟକର୍ମ ଆଦି ସାରି ସ୍ନାନ କରିଥାନ୍ତି। ସ୍ନାନ କରିବା ଦ୍ୱାରା ଶରୀର ଓ ମନ ସ୍ୱଚ୍ଛ ପ୍ରଫୁଲ୍ଲିତ ରହିଥାଏ। ହେଲେ ବନ୍ଧୁଗଣ, ସ୍ନାନ କରିସାରିବା ପରେ ଅନେକ ଲୋକ କିଛି ଏଭଳି ଭୁଲ କାର୍ଯ୍ୟ କରିଦେଇଥାନ୍ତି, ଯେଉଁ ଭୁଲ ଦ୍ୱାରା ଜୀବନରେ ଦୁଃଖ କଷ୍ଟ ଆସିବା ସହିତ ସେହି ଦିନଟି ଏତେ ଭଲରେ ମଧ୍ୟ ବିତିନଥାଏ। ତେବେ ସ୍ନାନ କରିସାରିବା ପରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ କେଉଁ କାର୍ଯ୍ୟ କରିବା ଉଚିତ ଓ କେଉଁ କାର୍ଯ୍ୟ କରିବା ଅନୁଚିତ, ସେହି ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇବୁ। ଭିଡ଼ିଓଟି ଦେଖି ସାରିବା ପରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। 1 ନମ୍ବର ହେଉଛି, ଦକ୍ଷିଣ ଦିଗକୁ ମୁଖ କରି ସ୍ନାନ କରନ୍ତୁ ନାହିଁ, କାରଣ ଏହି ଦିଗଟି ଯମରାଜଙ୍କୁ ସମର୍ପିତ କରାଯାଇଛି। ପୂର୍ବ ଦିଗକୁ ମୁଖ କରି ସ୍ନାନ କରିବା, ଅନ୍ୟ କୌଣସି ଦିଗକୁ ମଧ୍ୟ ମୁଖ କରି ସ୍ନାନ କରିବା ଭଲ ଅଟେ। ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ନିହାତି ଭାବେ ଜଳ ଅର୍ପଣ କରନ୍ତୁ। 2 ନମ୍ବର ହେଉଛି, ସ୍ନାନ କରିସାରିବା ପରେ ଗାଧୁଆ ବାଲ୍ଟିରେ ଗାଧୁଆ ପାଣି ରଖନ୍ତୁ ନାହିଁ। ବାଲ୍ଟିକୁ ଧୋଇ ଭଲ ଜଳ ଭର୍ତ୍ତି କରି ଗାଧୁଆ ଘରେ ରଖନ୍ତୁ, କାରଣ ଅନେକ ଲୋକ ଗାଧୋଇ ସାରିବା ପରେ ବାଲ୍ଟି ଓ ଓଲଟା କରି ରଖିଦେଇଥାନ୍ତି। ଏଥିଦ୍ୱାରା ସେମାନଙ୍କର ଆର୍ଥିକ ଅବସ୍ଥା ବହୁ ସମୟରେ ଖରାପ ରହିଥାଏ। 3 ନମ୍ବର ହେଉଛି, ସ୍ନାନ କରିସାରିବା ପରେ ପାଲଟା ବା ଓଦା ଲୁଗାକୁ ବହୁ ସମୟ ପର୍ଯ୍ୟନ୍ତ ଗାଧୁଆ ଘରେ ପକାଇ ରଖନ୍ତୁ ନାହିଁ। ସ୍ନାନ କରିସାରିବା ପରେ ଓଦା ଲୁଗାକୁ ଭଲ ଭାବେ ଶୁଖାଇ ଦିଅନ୍ତୁ। 4 ନମ୍ବର ହେଉଛି, ଗାଧୋଇବା ସମୟରେ ଚପଲ ମାଡ଼ି ସ୍ନାନ କରନ୍ତୁ ନାହିଁ। ଗାଧୋଇବା ବେଳେ ପ୍ରଥମେ ପାଦରୁ ପାଣି ପକାଇ ସ୍ନାନ କରନ୍ତୁ, ହେଲେ ଗାଧୋଇ ସାରିବା ପରେ ପାଦରେ ଢାଳିବା ଅନୁଚିତ। 5 ନମ୍ବର ହେଉଛି, ସ୍ନାନ କରିବା ସମୟରେ ନୀରବ ହୋଇ ସ୍ନାନ କରିବା ଅପେକ୍ଷା କୌଣସି ମନ୍ତ୍ର ବା ସଙ୍ଗୀତ ବୋଲି ସ୍ନାନ କରିବା ଭଲ ହୋଇଥାଏ, କାରଣ ଏହାଦ୍ୱାରା ମନ ପ୍ରଫୁଲ୍ଲିତ ରହିଥାଏ। 6 ନମ୍ବର ହେଉଛି, ସ୍ନାନ କରିସାରି ନଖ ଚୁଟି କି ଦାଢ଼ି କାଟିବା ଅନୁଚିତ। 7 ନମ୍ବର ହେଉଛି, ଗାଧୋଇ ସାରି ଓଦା ବସ୍ତ୍ରରେ ପୂଜା କରିବା ଅନୁଚିତ। 8 ନମ୍ବର ହେଉଛି, ସ୍ନାନ କରିସାରି ପୂଜା କରନ୍ତୁ, ତାହାପରେ କିଛି ଖାଦ୍ୟ ଖାଇଲା ପରେ ସିନ୍ଦୁର ଲଗାଇ ସଜବାଜ ହୁଅନ୍ତୁ। 9 ନମ୍ବର ହେଉଛି, ସ୍ନାନ କରିବାର ସଙ୍ଗେ ସଙ୍ଗେ ମୁଢ଼ି ଖାଇବା ଅନୁଚିତ। 10 ନମ୍ବର ହେଉଛି, ସ୍ନାନ କରିସାରିବା ପରେ ସଙ୍ଗେ ସଙ୍ଗେ ରୋଷେଇ ନକରି ପାଟିରେ ଲୁଣ ମାରି ତାପରେ ଅଗ୍ନିସ୍ପର୍ଶ କରନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଯେବେ ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।